ହ୍ୟାଲୋ ସାଙ୍ଗମାନେ, ଆସନ୍ତୁ। ଆମର ଆଜି ଆସିଛି ରୁକ୍ମୁଚାନ୍ଦି ମାଛ। ଏଠି ଦେଖ, ହଳଦୀ ଲୁଣ ଗୋଳା ହେଇଯାଇଛି। ଏଠି ଦେଖ, ଭଜା ହେଉଛି ମାଛ। ମାଛ ତରକାରୀ କେମିତି ହେବ ଆସନ୍ତୁ ଦେଖିବା। କେତେ ଟେଷ୍ଟି ତରକାରୀ ଆଜି ହେଉଛି। ଦେଖନ୍ତୁ, ଏମିତି ଆଳୁ ଆମେ କାଟିକି ସବୁ ଭାଜିଦେବୁ। ଆଳୁରେ ଟିକେ ଲୁଣ ପକାଉ। ନନା ଧୋଇକି ଗୋଟେ ଗୋଟେ ପକାଉଛନ୍ତି। ମୋ ଟିକେ ଦେହ ଭଲ ନାହିଁ ତ, ସେଥିପାଇଁ ମୋ ଧନ ଟିକେ ହେଲ୍ପ କରୁଛନ୍ତି।
ମାଛ ପକେଇବ, ବେଶୀ ଲୁଣ ପକେଇବ।
ଟିକେ ଗୋଳେଇ ଦିଅ। କନେ ଆଙ୍ଗେ ସାଉଣ୍ଡ। ଆଳୁଟାକୁ ଏମିତି ଭାଜିକି ତାପରେ କାଢ଼ିଦେବା। ତାପରେ ଷ୍ଟେପ୍ ଦେଖେଇବି ଆଉ। ପିଆଜ ଦେଖନ୍ତୁ ଜରି ଯାଇଛି, ତାପରେ ଟମାଟର ପକେଇବା। ପିଆଜ ଦେଖନ୍ତୁ ଜରି ଯାଇଛି, ତାପରେ ବାଟଣ ପକେଇଦେବା, ଅଦା ରସୁଣ ଜିରା ପେଷ୍ଟ। ଦେଖନ୍ତୁ, ମାଇ ହଜବେଣ୍ଡ ଆଜି ରୋଷେଇ କରୁଛନ୍ତି। ଦେଖନ୍ତୁ, ମସଲା ଟିକେ ହେଇଗଲା ପରେ ଆମ୍ବୁଲ ପଡ଼ିଲା। ତାପରେ ଆମ ଚିକେନ ମସଲା ପଡ଼ିବ। ମାଛରେ ବି ଆମେ ଟିକେ ଟିକେ ମସଲା ପକେଇ ଦେଉ, ଚିକେନ ମସଲା। ତାପରେ ଟିକେ ହଳଦୀ ଗୁଣ୍ଡ, ତାପରେ ଧନିଆ ଗୁଣ୍ଡ, ତାପରେ ରେଡ଼୍ ଚିଲି ପାଉଡ଼ର, ତାପରେ ଏଇଟା ହେଲା ଲଙ୍କା ଗୁଣ୍ଡ, ତାପରେ ଇଏ ହେଲା ଲୁଣ। ସ୍ୱାଦ ଅନୁସାରେ, ଯାହାର ଯେତିକି ଲୁଣ ଦରକାର ସେମାନେ ସ୍ୱାଦ ଅନୁସାରେ ପକେଇ ପାରିବେ ଲୁଣ। ଟିକେ ଗରମ ମସଲା ମରା। ଇଏ ହେଲା ମୋ ଧନଙ୍କର ଷ୍ଟାଇଲ୍, ରୋଷେଇ ଷ୍ଟାଇଲ୍। ତାପରେ ଗୋଳା ହେବ ସବୁ, ସବୁ ମିକ୍ସିଂ କରିବା। ଦେଖନ୍ତୁ, ବାଟଣ ଟିକେ କଷି ହେଇଗଲା ପରେ ତାପରେ ଆଳୁ ପକେଇବା। ଆଳୁ ପକେଇକି ଏମିତି କଷିଦେବା ଟିକେ। ଦେଖନ୍ତୁ, ଆମର ଆଳୁ ପକେଇକି ଏମିତି କଷା ହେଇସାରିଛି। ତାପରେ ପାଣି ଦେଇଦେବା। ଆପଣମାନଙ୍କୁ ଯେତିକି ଝୋଳ ଦରକାର ସେଇ ଅନୁସାରେ ଆପଣମାନେ ପାଣି ଦେବେ। ଆମର ହେଇଯାଇଛି, ଏବେ ମାଛ ପକେଇଦେବା। ଦେଖନ୍ତୁ, ଆମ ତରକାରୀ ଏବେ ହେଇସାରିଛି। ଗରମ ମସଲା ଟିକେ ମାରିକି, ଧନିଆ ପତ୍ର ଟିକେ ମାରିକି ବନ୍ଦ କରିଦେବା। ତରକାରୀଟା ରେଡ଼ି। ତରକାରୀ ଏବେ ଟେଷ୍ଟ କରିବା କେମିତି ହେଇଛି ଭାତ ଆଉ ତରକାରୀ। ବଢ଼ିଆ ଲାଗୁଛି, ଟେଷ୍ଟି। ଟାଟା, ବାଇ ବାଇ। ଦେଖା ହେବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।